ହାଇ ଫ୍ରେଣ୍ଡସ୍, ଏବେ ସୁଦ୍ଧା ଯେତିକି ବି ଡିଷ୍ଟ୍ରିକ୍ଟରେ ବା ଯେତିକି ବି ଜିଲ୍ଲାରେ ଜିଆର୍ଏସ୍ର ଭେକେନ୍ସି ଆସିଛି, ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିଦେବା। ବର୍ତ୍ତମାନ ସୁଦ୍ଧା ମିନ୍ସ ପ୍ରେଜେଣ୍ଟରେ ଏବେ ସୁଦ୍ଧା ସେତିକି ଛାଡ଼ିଦେଲେ ଆଉ କୌଣସି ଡିଷ୍ଟ୍ରିକ୍ଟରେ ବି ଭେକେନ୍ସି ଆସିନି। ଯେତେବେଳେ ବି ପରବର୍ତ୍ତୀ ସମୟରେ, ମିନ୍ସ ଆଗକୁ ପରବର୍ତ୍ତୀ ସମୟରେ ଯେତେବେଳେ ବି ଜିଆର୍ଏସ୍ର ଭେକେନ୍ସି ଆସିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ନିଶ୍ଚୟ ଯେତେବେଳେ ବି ଆସିବ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇକରି ଆପଣମାନଙ୍କୁ ଜଣାଇଦେବି। ଓକେ, ଚାଲନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆସିଛି, ତାର ପୋଷ୍ଟ କେତେଟା ରହିଛି, ତାର ଆପ୍ଲାଏ ଡେଟ୍ କେବେ ଆରମ୍ଭ ହେଉଛି, ତାର ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଅଛି, ଆଉ ଆପଣ କେଉଁ ସ୍ଥାନକୁ ତାକୁ ପଠାଇବାର ଅଛି, ବାସ୍ ଏତିକି ଆମେ କ'ଣ କରିବା, ଏ ସର୍ଟ ଭିଡ଼ିଓରେ ଡିସ୍କସନ୍ କରିଦେବା। ଓକେ, ଆପଣମାନେ ଯଦି ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ସାର୍, ତାର ଡକୁମେଣ୍ଟ କ'ଣ କ'ଣ ରହୁଛି, ତାକୁ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଯାଇକି ଦେଖିପାରିବେ କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି। ଆହୁରି ବି ଆପଣଙ୍କ ଡାଉଟ୍ ରହୁଥିବ, କ'ଣ ଡାଉଟ୍ ସାର୍, ସେ ଫର୍ମଟା କେମିତି ଆପ୍ଲାଏ କରିବୁ, ତାକୁ ନେଇକରି ମଧ୍ୟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି, ତାର ମଧ୍ୟ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଓକେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଡାଉଟ୍ ଅଛି ପିଲାମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇକରି। ମୁଁ ଆପଣମାନଙ୍କୁ ବାରମ୍ବାର ତାହିଁରେ କହିଛି ଯେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତଥାପି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେଉଛି, କାରଣ ଆପଣମାନେ ବାରମ୍ବାର ମୋତେ କ'ଣ କରିଛନ୍ତି, କମେଣ୍ଟ ସେକ୍ସନ୍ ଲେଖିଛନ୍ତି, ସାର୍ ମୋର ଏଇ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି। ମୁଁ ଆପଣଙ୍କୁ ଯେଉଁ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ କହିଛି, ସେଗୁଡ଼ାକ ହିଁ ଦରକାର। ଗୋଟେ ହେଲା ଓ ଲେଭେଲର NIELITରୁ ଦରକାର। ଓକେ, ସେ ଓ ଲେଭେଲର ସେଇ ସଂସ୍ଥାରୁ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଥିବାକୁ ପଡ଼ିବ। ଆଉ ରହିଲା, ଆପଣ ଯଦି ହାୟର ଏଜୁକେସନ୍ର ଯଦି କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ମିନ୍ସ ଆପଣ BCA କରିଛନ୍ତି, ନହେଲେ PGDCA କରିଛନ୍ତି, ନହେଲେ MCA କରିଛନ୍ତି, ଓକେ, ଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏ ଫର୍ମଟାକୁ ଆପ୍ଲାଏ କରିପାରିବେ। ମିନ୍ସ ସେ ପ୍ରିଫରେନ୍ସରେ ମାଗିଛି, ଆପଣଙ୍କର ଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ମେରିଟ୍ ଆସିବନି କି କିଛି ନୁହଁ, ଆପଣଙ୍କର +2 ମାର୍କର ବେସିକ୍ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର ଅଛି। ଓକେ, ଆପଣ କେବଳ କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଇ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ମିନ୍ସ ଆପଣ କମ୍ପ୍ୟୁଟର କରିଛନ୍ତି ବୋଲି ତାଙ୍କୁ ପ୍ରମାଣ ଦେବାକୁ ପଡ଼ିବ। କ୍ଲିୟର ବୁଝିଲା? ତାକୁ ନେଇକି କିଛି ମେରିଟ୍ କିଛି ବନିବନି, ଜଷ୍ଟ ତାଙ୍କ ଦେଖିବ ଆମେ କମ୍ପ୍ୟୁଟର କରିଛନ୍ତି, ତାଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଏଇଟା ହିଁ ଦରକାର ଅଛି। ଆଉ ଏଥିରେ ଆପଣମାନେ ନିଶ୍ଚୟ ଜାଣିଛନ୍ତି, ଏକ୍ଜାମ୍ ନାହିଁ, ଡାଇରେକ୍ଟ +2ର ମାର୍କ ବେସିକ୍ ଅନୁସାରେ ଆପଣଙ୍କର କ'ଣ ହେବ, ସିଲେକ୍ସନ୍ ହେବ, ମେରିଟ୍ ଲିଷ୍ଟ ଆସିବାର ଅଛି। ଯଦି ତଥାପି ଆହୁରି ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନେଇ କ'ଣ ଡାଉଟ୍ ଅଛି, ତାକୁ ନେଇକି ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ତାର ଭିଡ଼ିଓ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଅଛି। ଓକେ, ଯାଇକିରି ଆପଣ ଥରେ ତାକୁ ଦେଖିଦିଅନ୍ତୁ, ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଫର୍ମ ଯଦି କେମିତି ଆପ୍ଲାଏ କରିବେ, ତାକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ ବନେଇ ଦେଇଛି, ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ତଥାପି ଯଦି ଆପଣଙ୍କୁ ଆହୁରି ବୁଝୁନି, ଆହୁରି ଯଦି ଡାଉଟ୍ ରହୁଛି, ମୁଁ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ଗୋଟେ ନିଜେ ସେ ଆପ୍ଲାଏ ଫର୍ମରେ ନିଜେ ମୁଁ ଫର୍ମ ଫିଲ୍ଅପ୍ କରିବି। ଫିଲ୍ଅପ୍ କଲା ପରେ କେଉଁ ସ୍ଥାନରେ ମୁଁ କ'ଣ ଲେଖିଛି, ତାକୁ ନେଇକରି ଅଲରେଡ଼ି ଗୋଟେ ଭିଡ଼ିଓ ଆଗାମୀ ସମୟରେ ଆଣିଦେବି, ମିନ୍ସ କାଲି କେମିତି ଆଣିବି। ଓକେ, ଏବେ ସେଗୁଡ଼ା କିଛି ଡିସ୍କସ୍ କରିବା ନାହିଁ, ଏବେ ଡିସ୍କସନ୍ କରିବା ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଜିଆର୍ଏସ୍ର ଭେକେନ୍ସି ଆସିଛି, ସେଇଟା ଆଜି ଡିସ୍କସନ୍ କରିବାର ଅଛି। ଓକେ, ଦେଖନ୍ତୁ, ପ୍ରଥମ ଡିଷ୍ଟ୍ରିକ୍ଟରେ ସବୁଠାରୁ ଫାଷ୍ଟ ଯେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆସିଥିଲା, ସେ ହେଉଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। ଓକେ, ତାର ପୋଷ୍ଟ ଥିଲା 167। ଆପ୍ଲାଏ ତାର ଷ୍ଟାର୍ଟ ଡେଟ୍ ହେଇଯାଇଛି, ମାନେ କେବେଠୁ ତାର ଆପ୍ଲାଏ ଆରମ୍ଭ ହେଇଯାଇଥିଲା, 16/8/2024। ମିନ୍ସ ଯେଉଁ ଯେଉଁ ପିଲା କୋରାପୁଟ ଡିଷ୍ଟ୍ରିକ୍ଟରୁ ଏ ଭିଡ଼ିଓଟା ଦେଖୁଛନ୍ତି, ତାଙ୍କର ପୋଷ୍ଟ ଅଛି ମାତ୍ର 167। କ୍ଲିୟର ହେଇଥିଲା? ଏଥିରେ ମିଡ଼ିୟମ୍ ଧରଣର ପୋଷ୍ଟ ଅଛି, ବେଶୀ ଏଥିରେ ଅଧିକ ପୋଷ୍ଟ ଡିକ୍ଲେୟାର ହେଇନି। ତାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି କେବେ? 16/8/2024। ଆର ଲାଷ୍ଟ ଡେଟ୍ ରହୁଛି 17/9/2024। ମିନ୍ସ ଯେଉଁ ଯେଉଁ ପିଲା କୋରାପୁଟ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ଲାଷ୍ଟ ଡେଟ୍ 17/9/2024। ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଓକେ, ଆଉ ରହିଲା ତାଙ୍କର କୋର୍ଟକୁ ସେ ପୋଷ୍ଟରେ ପଠେଇବେ, ମାନେ କେଉଁ ସ୍ଥାନକୁ ସେ ଡକୁମେଣ୍ଟଟା ସେଣ୍ଡ କରିବାର ଅଛି, ମିନ୍ସ ଏଇଟା ଅଫଲାଇନ୍ଟା, କେଉଁ ଜାଗାକୁ ଆପଣ ଡକୁମେଣ୍ଟ ସେଣ୍ଡ କରିବେ। ଆଡ୍ରେସ୍ ହେଉଛି CDO, Chief Development Officer cum EO, Executive Officer, ZP means ଜିଲ୍ଲା ପରିଷଦ, କୋରାପୁଟ, ପିନ୍କୋଡ଼୍ ନମ୍ବର ଏଇଟା। ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କର ପୋଷ୍ଟକୁ, ଆପଣଙ୍କର ବା ଡକୁମେଣ୍ଟକୁ ସେଣ୍ଡ କରିବାର ଅଛି। ଆପଣ କେଉଁ ପୋଷ୍ଟ ପଠାଇ ପାରିବେ, ମୁଁ ଭିଡ଼ିଓରେ କହିଦେଇଛି, ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରେସନ ପୋଷ୍ଟ, ନହେଲେ ବାଇ ହ୍ୟାଣ୍ଡ, ମାନେ ନିଜ ହାତରେ ନେଇକରି ଦେଲେ ମଧ୍ୟ ଚାଲିବ। ଏ ଲାଷ୍ଟ ଡେଟ୍ର 5:30 PM ସୁଦ୍ଧା, ମନେ ରଖ, ଲାଷ୍ଟ ଡେଟ୍ର 5:30 PM ସୁଦ୍ଧା ଆପଣ ରେଜିଷ୍ଟ୍ରେସନ ପୋଷ୍ଟ ହେବ, ସ୍ପିଡ଼ ପୋଷ୍ଟ ହେବ, ନହେଲେ ଆପଣ ବାଇ ହ୍ୟାଣ୍ଡ ନେଇକରି ମଧ୍ୟ ତାକୁ କ'ଣ କରିପାରିବେ, ସବମିଟ୍ କରିପାରିବେ। ଓକେ, ଏଇଟା ଥିଲା କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଏବେ ଦେଖିବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେକେଣ୍ଡରେ ଯେଉଁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆସିଥିଲା, ମିନ୍ସ ମାନେ କୋରାପୁଟ ପରେ ପରେ ଗୋଟେ ଡିଷ୍ଟ୍ରିକ୍ଟରେ ବାହାରିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସିଲା। ଓକେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ବଢ଼ିଆ ଭେକେନ୍ସି ଆସିଲା, 375ଟା। ଓକେ, ସବୁଠାରୁ ଏବେ ଯେତିକି ଡିଷ୍ଟ୍ରିକ୍ଟର ବାହାରିଛି, ସବୁଠାରୁ ଅଧିକ ଭେକେନ୍ସି ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଜିଆର୍ଏସ୍ର। ଓକେ, ମୁଁ ବି ସେ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ୍ କରୁଛି। ଓକେ, ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓକେ, ଦେଖନ୍ତୁ।
ଆପ୍ଲାଇର ଷ୍ଟାର୍ଟ ଡେଟ୍ ଆପଣ ନିଶ୍ଚୟ ଜାଣିଥିବେ। ବ୍ରହ୍ମପୁର ଆମର ଲାଙ୍ଗୁଏଜରୁ ଆପଣ ଜାଣିପାରୁଥିବେ ଯେ ଆମର କେଉଁ ଲାଙ୍ଗୁଏଜଟା, ବ୍ରହ୍ମପୁର ଲାଙ୍ଗୁଏଜ। ଓକେ, ତାର ଆପ୍ଲାଇ ଡେଟ୍ ହେଉଛି ଆମର କେତେ? 21/8/2024। ମିନ୍ସ କାଲିଠୁ ଆରମ୍ଭ ହେଇଗଲାଣି ନା? ଓକେ, 21/8/2024। ଲାଷ୍ଟ ଡେଟ୍ ରହୁଛି ଆମର ପରଦିନ। ଓକେ, 21/9/2024 ହେଉଛି ଆମର ଲାଷ୍ଟ ଡେଟ୍। ମିନ୍ସ ଯେଉଁ ଯେଉଁ ପିଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ତାଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଅପରଚ୍ୟୁନିଟି। ବହୁତ ଗୁଡ଼ିଏ ଭେକେନ୍ସି ଆସିଛି। ଯେତିକି ଡିଷ୍ଟ୍ରିକ୍ଟ ବି ଭେକେନ୍ସି ଆସିଛି ଜିଆର୍ଏସ୍ର, ସବୁଠାରୁ ଅଧିକ ଭେକେନ୍ସି ବାହାରିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଓକେ, 375 ପ୍ରାୟ। ତାର ଆପ୍ଲାଇ ଡେଟ୍ 21/8/2024, ଲାଷ୍ଟ ଡେଟ୍ ରହୁଛି 21/9/2024। ଓକେ, ଆପଣ ଏଟାକୁ କୋର୍ଟକୁ ସେଣ୍ଡ କରିବାର ଅଛି ଆପଣଙ୍କର ଡକୁମେଣ୍ଟ ଅଫଲାଇନ୍ ସାହାଯ୍ୟରେ ବା ପୋଷ୍ଟ ସାହାଯ୍ୟରେ। କେଉଁ ପୋଷ୍ଟ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ଗୋଟେ ରେଜିଷ୍ଟ୍ରେସନ ପୋଷ୍ଟ, ଗୋଟେ ସ୍ପିଡ୍ ପୋଷ୍ଟ, ଆଉ ଗୋଟେ ହେଉଛି ଆପଣ ବାଇ ହ୍ୟାଣ୍ଡ ନିଜ ହାତରେ ନେଇକି ଦେଲେ ମଧ୍ୟ ହେବ। Okay, CDO, Chief Development Officer cum Executive Officer, ZP, ଜିଲ୍ଲା ପରିଷଦ ଆଉ କ'ଣ ଗଞ୍ଜାମ। ଓକେ, ଏଇଟା ହେଉଛି ତାର ଆଡ୍ରେସରେ ଆପଣ ସେଣ୍ଡ କରିବାର ଅଛି ଡକୁମେଣ୍ଟ। ଓକେ, ଏବେ ଦେଖିବା ବାଲେଶ୍ୱର ପାଇଁ 327 ପୋଷ୍ଟ ଆସିଛି। ଏଇ ଚାରିଟା ପୋଷ୍ଟ ଏବେ ରିସେଣ୍ଟଲି ବାହାରିଛି ହେଲା, ଆଜି କାଲି ଭିତରେ ବାହାରିଛି ହେଲା। ବାଲେଶ୍ୱର ପାଇଁ 327ଟା ପୋଷ୍ଟ ଅଛି। ତାର ଆପ୍ଲାଇ ଡେଟ୍ ରହୁଛି 22/8/2024 ଆପ୍ଲାଇ ଆରମ୍ଭ ହେଉଛି, ଲାଷ୍ଟ ଡେଟ୍ ରହୁଛି 21/9/2024। କୋଉଠି ସେଣ୍ଡ କରିବେ? CDO cum EO, ZP, Balasore। ଏଇ ଆଡ୍ରେସରେ ଆପଣ ପୋଷ୍ଟଟା କ'ଣ କରିବେ? ସେଣ୍ଡ କରିବେ। ଏବେ ଯେତିକି ବି ଭେକେନ୍ସି ଆସିଛି, ଫାଷ୍ଟ ଅଧିକ ଭେକେନ୍ସି ହେଉଛି ଗଞ୍ଜାମ ଜିଲ୍ଲା ପାଇଁ, ତାଟା ଟିକେ କମ୍ ଭେକେନ୍ସି ହେଉଛି, ସେକେଣ୍ଡ ଅଛି ଆମର କ'ଣ ବାଲେଶ୍ୱର। ଓକେ, ଏବେ ଦେଖିବା ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ଅଛି 156। ତାଙ୍କର ଆପ୍ଲାଇର ଷ୍ଟାର୍ଟ ଡେଟ୍ ହେଉଛି 22/8/2024। ସେମାନଙ୍କର ଲାଷ୍ଟ ଡେଟ୍ ଆପ୍ଲାଏ କରିବାର 23/9/2024। ଓକେ, କୋଉଠୁ ପଠାଇବେ? CDO cum EO, ZP, ଜିଲ୍ଲା ପରିଷଦ, ନୟାଗଡ଼। ଏଇ ସ୍ଥାନକୁ ଆପଣ କ'ଣ କରିବାର ଅଛି? ଡକୁମେଣ୍ଟ ଆପଣଙ୍କର ଅଫଲାଇନ୍ ସାହାଯ୍ୟରେ ପୋଷ୍ଟ ଥ୍ରୋରେ ପଠାଇବାକୁ ପଡ଼ିବ। ଓକେ, ଆଉ ଏବେ ଦେଖିବା ମାଲକାନଗିରିରେ ମଧ୍ୟ ଭେକେନ୍ସି ବାହାରି ପଡ଼ିଲାଣି। କ'ଣ ତାର ଟୋଟାଲ୍ 88ଟା ପୋଷ୍ଟ ଅଛି। ସବୁଠାରୁ କମ୍ ପୋଷ୍ଟ ବୋଧେ ମାଲକାନଗିରି ନାହିଁ, ନୂଆପଡ଼ା ପାଇଁ ସବୁଠାରୁ କମ୍ ପୋଷ୍ଟ ଅଛି ଏବେ ସୁଦ୍ଧା ଯେତିକି ଭେକେନ୍ସି ବାହାରିଛି ହେଲା। ଆପ୍ଲାଇର ଷ୍ଟାର୍ଟ ଡେଟ୍ ହେଉଛି 24/8/2024, ଲାଷ୍ଟ ଡେଟ୍ ରହୁଛି 26/9/2024। ଏଇଟା ହେଉଛି ତାଙ୍କର ଲାଷ୍ଟ ଡେଟ୍। ଓକେ, ଆଉ ରହିଲା ଟୁ ଦା, କୋଉଠୁ ଆପଣ ଏଟାକୁ ସେଣ୍ଡ କରିବେ? To the CDO, Chief Development Officer cum Executive Officer, ଜିଲ୍ଲା ପରିଷଦ, ମାଲକାନଗିରି। ପିନ୍ କୋଡ଼୍ ନମ୍ବର ଦେଇଛି 764048। ଦେଖ, କେତେଟା ଡିଷ୍ଟ୍ରିକ୍ଟରେ ପିନ୍ କୋଡ଼୍ ନମ୍ବର ଦେଇନି ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ପିନ୍ କୋଡ଼୍ ନମ୍ବର ଦେଇଛି। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ପିନ୍ କୋଡ଼୍ ନମ୍ବର ଦେଇଛି, ଆପଣ ସେଥିରେ ପିନ୍ କୋଡ଼୍ଟା ଆଡ଼୍ କରିବେ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ପିନ୍ କୋଡ଼୍ ନମ୍ବର ଦେଇନି, ସେଥିରେ ଆପଣ ପିନ୍ କୋଡ଼୍ ଦେବା କିଛି ଦରକାର ନାହିଁ। ଓକେ, ଏ ବାହାରିଲା ନୂଆପଡ଼ାରେ ମଧ୍ୟ ବାହାରି ପଡ଼ିଲାଣି। ତାର ଟୋଟାଲ୍ ଜିଆର୍ଏସ୍ ପୋଷ୍ଟ ଅଛି କେତେ? 63ଟା ଅଛି। ଆପ୍ଲାଇର ଷ୍ଟାର୍ଟ ଡେଟ୍ ହେଇଯାଉଛି 22/8/2024ରୁ, ଆଉ ତାର ଲାଷ୍ଟ ଡେଟ୍ ରହୁଛି 23/9/2024। କୋଉଠୁ ଆପଣ ସେଣ୍ଡ କରିବାର ଅଛି? CDO cum EO, Chief Development Officer cum Executive Officer, ଜିଲ୍ଲା ପରିଷଦ, ନୂଆପଡ଼ା। ପିନ୍କୋଡ଼୍ ନମ୍ବର ଆର ମଧ୍ୟ ଦେଇଛି 70766105, 766105। ଏଇଟା ହେଉଛି ତାର ପିନ୍କୋଡ଼୍। ବାସ୍, ଏବେ ସୁଦ୍ଧା ପ୍ରେଜେଣ୍ଟ ସୁଦ୍ଧା ଏତିକି ହିଁ ଡିଷ୍ଟ୍ରିକ୍ଟରେ ଜିଆର୍ଏସ୍ର ଭେକେନ୍ସିକୁ ଡିକ୍ଲେୟାର କରାଯାଇଛି। ଆଉ ଜିଆର୍ଏସ୍ର ଭେକେନ୍ସି ଡିକ୍ଲେୟାର ହେଇନାହିଁ ଆ ଛଡ଼ା। ଓକେ, ଯେତେବେଳେ ପରବର୍ତ୍ତୀ ସମୟରେ ଆଗକୁ ମିନ୍ସ ଏଇ କିଛି ଦିନ ଭିତରେ, ଗୋଟେ ଦିନ 2 ଦିନ ଭିତରେ ସବୁ ଡିଷ୍ଟ୍ରିକ୍ଟର ଜିଆର୍ଏସ୍ର ଭେକେନ୍ସି ପଳାଇବ। ଏବେ ଛଅଟା ଡିଷ୍ଟ୍ରିକ୍ଟର ଅଲରେଡ଼ି ଜିଆର୍ଏସ୍ ପଳାଇଲାଣି। ଆଉ କିଛି ଦିନ ଭିତରେ ଜିଆର୍ଏସ୍ର ଭେକେନ୍ସି ପଳାଇ ଆସିବ। ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ଓକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ଇମ୍ପୋର୍ଟାଣ୍ଟ କରି ବେଲ୍ ଆଇକନ୍ଟାକୁ ଅନ୍ କରିଦେଇଥିବେ। ଖାଲି ମୋର ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ବି ଦେଖୁଛନ୍ତି, ସେଇଟାକୁ ମଧ୍ୟ ଆପଣ କ'ଣ କରିଦେଇଥାନ୍ତୁ? ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ, ତାଙ୍କର ବେଲ୍ ଆଇକନ୍ ବି ଅନ୍ କରିଦେଇଥିବେ ବେଳେ ତାଙ୍କେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଦେଖିବେ, ଆପଣଙ୍କର ଫର୍ମକୁ ମାନେ ଡକୁମେଣ୍ଟକୁ ରେଡ଼ି କରିକି କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଯଦି ଆପଣ ଡକୁମେଣ୍ଟ ବିଷୟରେ ଜାଣିପାରୁନାହାନ୍ତି, ପୁଣି ଥରେ ମୁଁ ଆପଣଙ୍କୁ କହିବି, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ମୁଇଁ ବନେଇ ଦେଇଛି। ଓକେ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଜିଆର୍ଏସ୍ ଯଦି କିଛି ଭେକେନ୍ସି ବାହାରେ, ନଚେତ୍ ଆଉ କିଛି ନୂଆ ଜବ୍ ଅପଡେଟ୍ ସହିତ। Thank you.